ଯେତେବେଳେ ପଦ୍ମପୁର ଉପନିର୍ବାଚନ ଆସିଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପଦ୍ମପୁରକୁ ଆମେ ଗୋଟେ ଜିଲ୍ଲା କରିଦେବୁ। ସେ ନିର୍ବାଚନ ଜିତିଲେ, ନିର୍ବାଚନ ସରିଲା, ସମୟ ବି ସରିବାକୁ ବସିଲା, କିନ୍ତୁ ପଦ୍ମପୁର ଜିଲ୍ଲା ହେଲା ନାହିଁ। ଜିଲ୍ଲା ଗଠନ କରିବା ପାଇଁ ହେଲେ ଆଗରୁ କିଛି ତାର କାର୍ଯ୍ୟକ୍ରମ କରାଯାଇଥାଏ, କ୍ୟାବିନେଟ୍ ସବ୍ କମିଟି ଗଠନ କରାଯାଇଥାଏ। ଯେତେବେଳେ ପୁନର୍ଗଠନ ହେଇଥିଲା ବିଜୁବାବୁଙ୍କ ସମୟରେ କ୍ୟାବିନେଟ୍ ସବ୍ କମିଟି ହେଇଥିଲା, ମୁଁ ସେଥିରେ ସଦସ୍ୟ ଥିଲି। ବିଭିନ୍ନ ଅଞ୍ଚଳରୁ ଦାବି ଗୁଡ଼ାକ ସବୁ ମଗାଯାଇଥାଏ, ତାକୁ ବିଚାର କରାଯାଇଥାଏ, ଦରକାର ପଡ଼ିଲେ ସାକ୍ଷ୍ୟ ଗ୍ରହଣ କରାଯାଇଥାଏ, ସେ ସମୟ ଲାଗିଥାଏ। ତ ମୁଖ୍ୟମନ୍ତ୍ରୀ କହିଥିଲେ ଡିସେମ୍ବର ସୁଦ୍ଧା ହେବ। ଏଇ ତ ଡିସେମ୍ବର ଆସିବାକୁ ବସିଲାଣି, ନଭେମ୍ବର ସରିଗଲେ ଡିସେମ୍ବର ସୁଦ୍ଧା ମାନେ ଟିଲ୍ ଡିସେମ୍ବର, ମାନେ ବିଫୋର ଡିସେମ୍ବର। ତ ଡିସେମ୍ବର ମାସରେ ବି ହେବ ଭଳିଆ ଜଣା ପଡ଼ୁନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ହେଲା, ଅଘରିଆ କମ୍ୟୁନିଟି ମାନଙ୍କୁ, ତାଙ୍କର ତ ବହୁତ ଭୋଟ ସେଠି, ତାଙ୍କୁ ଲୋଭେଇବା ପାଇଁ ସେ ଘୋଷଣା କଲେ ଅଘରିଆ କମ୍ୟୁନିଟି ପାଇଁ ଭୁବନେଶ୍ୱରରେ ଅଧା ଏକର ଜମି ଦେବେ, 3 କୋଟି ଟଙ୍କା ଦେବେ। ସେଠି ତାଙ୍କର ଅଘରିଆ ଭବନ ନିର୍ମାଣ କରିକରି ବାହାରୁ ଯେତେବେଳେ ଆସିବେ, ବିଶେଷ କରି ପଶ୍ଚିମ ଓଡ଼ିଶାବାସୀ ସେମାନେ ବୋଲେ ଭୁବନେଶ୍ୱରରେ ତାଙ୍କର କିଛି ଅସୁବିଧା ହେବ ନାହିଁ। ନିର୍ବାଚନ ଜିତିଲେ ଝାରସୁଗୁଡ଼ା, ତାଙ୍କର ପ୍ରତିଶ୍ରୁତି ସେ ଭୁଲିଗଲେ। ଅଘରିଆ ସମାଜର ସବୁ ଜିଲ୍ଲାର ତାଙ୍କର କର୍ମକର୍ତ୍ତା ମୋତେ ଲିଖିତ ଭାବରେ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଠକିଛନ୍ତି, ତାଙ୍କୁ ନା ଟଙ୍କା ଦେଇଛନ୍ତି ନା ଜାଗା ଦେଇଛନ୍ତି। ଅପରପକ୍ଷରେ ଜଣେ PSO ଅଛି ମୁଖ୍ୟମନ୍ତ୍ରୀଙ୍କର, ସେ ଜଣେ ଅଘରିଆ, ତାଙ୍କର ଏଠି ଗୋଟେ ଅନୁଷ୍ଠାନ ଅଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁ ଅଘରିଆମାନେ, ତାଙ୍କର ଗୋଟେ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିନାହାନ୍ତି, କିନ୍ତୁ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକାରୀ କରିବା ପୂର୍ବରୁ ପଶ୍ଚିମ ଓଡ଼ିଶାର ଅଘରିଆ ସମାଜମାନେ ସବୁ ଆପତ୍ତି କଲେ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକିରି ଦେଲେ, ସେମାନେ ତ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ପାଇଁ ସବୁ କ'ଣ ଦରକାର, ଆମକୁ ଦେବା ପାଇଁ କହିଥିଲ, ଆମକୁ ଦିଅ। ସେ ତାଙ୍କୁ ଦେଉନାହାନ୍ତି। ତାମାନେ ମୁଖ୍ୟମନ୍ତ୍ରୀ ମିଛ କହିକିରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ଏଇଟା ପ୍ରମାଣିତ ହେଇଛି। ତାପରେ ମୁଁ କହିଥିଲି ଯେ ଓଡ଼ିଶାର ଲୋକପାଳ ପ୍ରସନ୍ନ କୁମାର ପାତ୍ର ଯେତେବେଳେ ଥିଲେ, ବେଦାନ୍ତ ଜମି ଅଧିଗ୍ରହଣ ସମ୍ପର୍କରେ ସେ ତାଙ୍କର ଗୋଟେ ରିପୋର୍ଟ ସରକାରଙ୍କୁ ଦେଇଥିଲେ। ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ପଢ଼ିଦେଲି ମୁଁ ସେଇଟା ଗୃହରେ, ଯେ ବହୁତ ବେଆଇନ କାମ କରାଯାଇଛି, ଯେଉଁ ବେଆଇନ କାମକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି। It shall be investigated by an agency. କିନ୍ତୁ ଗୋଟେ ଏଜେନ୍ସି କଲେ ନାହିଁ ତାକୁ ଅନୁସନ୍ଧାନ କରିବା ପାଇଁ। ଓଲଟା ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରାହେଲା ହାଇକୋର୍ଟରେ। ହାଇକୋର୍ଟ ମଧ୍ୟ ରାଜି ହେଲେ ଯେ ଜମି ଯେଉଁଟା ଅଧିଗ୍ରହଣ କରାଯାଇଛି ବେଦାନ୍ତ କମ୍ପାନୀ ପାଇଁ, ସେଇଟା ବେଆଇନ ଏବଂ ସେ ଜମି ଗୁଡ଼ାକ ଯେଉଁଟା ଅଧିଗ୍ରହଣ କରାଯାଇଛି, ଚାଷୀମାନଙ୍କୁ ସେ ଜମି ଫେରାଇ ଦିଆଯାଉ। ଯେତେ ଚାଷୀ ଚାଷ କରୁଥିଲେ ଜମିରେ, ସେମାନେ କେସ୍ କରିଥାନ୍ତୁ ବା ନ କରିଥାନ୍ତୁ, ସମସ୍ତଙ୍କୁ ଅତି ଶୀଘ୍ର ଜମି ଫେରାଇ ଦିଅ। ଏପରିକି ଶ୍ରୀ ଆମର ଯିଏ ଅଛନ୍ତି ବଡ଼ ଠାକୁର ପୁରୀର ଜଗନ୍ନାଥ ମନ୍ଦିରର, ତାଙ୍କର ଜମି ବି ଅଧିଗ୍ରହଣ ହେଇଥିଲା, ତାଙ୍କୁ ବି ଫେରାଇ ଦେବା କଥା। ହାଇକୋର୍ଟ ଅର୍ଡ଼ର ଅନୁସାରେ ଜମି ନ ଫେରେଇକରି ପୁଣି ସୁପ୍ରିମକୋର୍ଟ ଗଲେ, କମ୍ପାନୀ ବି ଗଲା, ଓଡ଼ିଶା ସରକାର ବି ଗଲେ। ସୁପ୍ରିମକୋର୍ଟ ତାଙ୍କୁ ଗୋଟେ କିଳା ମାରିଲା, ସେଠି କଟୁ ମନ୍ତବ୍ୟ ଦେଲା ଏବଂ ହାଇକୋର୍ଟ ଅର୍ଡ଼ରକୁ ସମର୍ଥନ କରି, ଲୋକପାଳ ଅର୍ଡ଼ରକୁ ସମର୍ଥନ କରି ଜମି ତୁରନ୍ତ ଫେରାଅ ବୋଲିକିରି କହିଲା ଏବଂ କହିଲା ବେଦାନ୍ତ କମ୍ପାନୀକୁ ବେଆଇନ ଭାବରେ ଜମି ଦିଆଯାଇଛି, ଯେଉଁ ଅଧିଗ୍ରହଣ କରାଯାଇଛି ସେଟା ବେଆଇନ। ବହୁତ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ଯେଉଁଟା ଦେଖାଇବା କଥା ନୁହେଁ, ଯାହାଦ୍ୱାରା ରାଜ୍ୟର ରାଜସ୍ୱ ବହୁତ ହାନି ହେଇଛି। ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଯେଉଁଟା ଅଛି, ଯେଉଁଟାକି ଦୁର୍ନୀତି ନିବାରଣ ଆଇନ, ସେଥିରେ ଯାହା ସବୁ ଶବ୍ଦ ଅଛି ସେ ଶବ୍ଦ ସୁପ୍ରିମକୋର୍ଟ ବ୍ୟବହାର କରିଛି। ତାର ଅର୍ଥ ଲୋକପାଳ ଯେଉଁ କହିଥିଲେ କ୍ରିମିନାଲ କେସ୍ ହେଇକରି ଇନଭେଷ୍ଟିଗେସନ୍ ହେଉ, ସୁପ୍ରିମକୋର୍ଟ ତା ଉପରେ ମଧ୍ୟ ମୋହର ମାରିଛି। ଏବଂ ସେଇ କେସ୍ ଯଦି ହୁଏ, ସେଥିରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏକ ନମ୍ବର ଦାଗୀ ହେବେ। ମୁଖ୍ୟମନ୍ତ୍ରୀ ଏକ ନମ୍ବର ଏକ୍ୟୁଜ୍ ହେବେ, ଅଭିଯୁକ୍ତ ହେବେ। ତତ୍କାଳୀନ ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେମାନେ ମଧ୍ୟ ଦୋଷୀ ହେବେ। ଏବଂ ଯେଉଁ ସରକାରୀ କର୍ମଚାରୀମାନେ ସୁପାରିଶ କରିଥିଲେ ଅନୁକମ୍ପା ଦେଖାଇବା ପାଇଁ, ଅନୁକମ୍ପା ଦେଖାଇଥିଲେ, ବେଆଇନ ଭାବରେ ଜମି ଅଧିଗ୍ରହଣ କରି ଗୋଟେ କମ୍ପାନୀକୁ ଅଳ୍ପ ପଇସାରେ ଦେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ କମ୍ପାନୀ କହିଛି ଏଇ କିଛି ଦିନ ତଳେ ଯେ ମୁଁ ବଜାର ଦରରେ କିଣିବା ପାଇଁ ଚାହୁଁଥିଲି, ମୁଁ ଶସ୍ତାରେ ଜମି ଚାହୁଁନଥିଲି। ସେ ଚାହୁଁନଥିଲା ଶସ୍ତାରେ ନେବା ପାଇଁ, କିନ୍ତୁ ସରକାର ତାକୁ ଶସ୍ତାରେ ନେଇଛନ୍ତି, ଚାଷୀମାନଙ୍କୁ କମ୍ ପଇସା ଦେଇଛନ୍ତି। ଅତଏବ ଚାଷୀମାନଙ୍କୁ ଫେରାଯାଉ, ଏମାନଙ୍କୁ ଦଣ୍ଡିତ କରାଯାଉ। ଏକଥା ମୁଁ କହିଥିଲି। ମୁଁ ଆହୁରି କହିଥିଲି, କାର୍ତ୍ତିକ ମାସ ହଉ, କାର୍ତ୍ତିକ ମାସରେ ତ ଭିଡ଼ ହୁଏ ମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କ ଦ୍ୱାରା, ପଞ୍ଚୁକରେ ଆହୁରି ବେଶୀ ଭିଡ଼ ହୁଏ। କୌଣସି ଯଦି ବି ବିଶେଷ ତିଥି ନଥାଏ ତାହେଲେ ବି ଭିଡ଼ ହୁଏ। ଚାରି ଦ୍ୱାର ଖୋଲାଯାଉ। ଗୋଟିଏ ଦ୍ୱାର ଖୋଲିବା ଦ୍ୱାରା ବହୁତ ଅସୁବିଧା ହେଉଛି, ଭକ୍ତମାନେ ବେହୋସ ହେଇଯାଉଛନ୍ତି, ହାଲିଆ ହେଇଯାଉଛନ୍ତି, ବସିବା ପାଇଁ ତାଙ୍କର ଜାଗା ନାହିଁ, ସୁବିଧା ସବୁ କରିନାହାନ୍ତି। ଚାରି ଦ୍ୱାର ଯଦି ଖୋଲି ଦିଆଯାଏ ତାହେଲେ ଭଲ ଭାବରେ ଭକ୍ତମାନେ ଯାଇପାରିବେ, ଦର୍ଶନ କରିପାରିବେ, ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏଟାକୁ ପ୍ରାୟ ସବୁ ଲୋକ ସମର୍ଥନ କରିଛନ୍ତି, ଖାଲି ଭକ୍ତମାନେ ନୁହେଁ, ଅନ୍ୟମାନେ ମଧ୍ୟ ସମର୍ଥନ କରିଛନ୍ତି। ଛତିଶଗଡ଼ର ରାଜ୍ୟପାଳ ମଧ୍ୟ ତାକୁ ଦାବି କରିଛନ୍ତି। ମୁଁ ତାକୁ ଆଜି ବିଧାନସଭାରେ କହିଥିଲି, ଦେଖନ୍ତୁ ଲୋକ ଜନମତ ସୃଷ୍ଟି କଲେଣି, ଆନ୍ଦୋଳନ ହେଲାନି। କଂଗ୍ରେସ ଦଳ ଆନ୍ଦୋଳନ କରିଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଜମା ହେଇଥିଲେ। ଆସନ୍ତା 1 ତାରିଖରେ ତୁଳସୀ ଯାତ୍ରା ହେବ, ସେଇଠି ବି ଆନ୍ଦୋଳନ ହେବ। ଅତଏବ ତୁରନ୍ତ ସରକାର ଚାରିଟା ଯାକ ଦ୍ୱାର ଖୋଲି ଦିଅନ୍ତୁ। ଯଦି ଗୋଟେ ଦ୍ୱାର କୌଣସି ପାଇଁ ବ୍ୟବହାର ହେଉଛି ମରାମତି ପାଇଁ, ବାକି ତିନିଟା ଦ୍ୱାର ଖୋଲି ଦିଆଯାଉ, ଏଇଟା କୁହାଯାଇଛି। ଅତଏବ ଏଇଟା ଦାବି କରାଯାଇଥିଲା।